କଂଗ୍ରେସର ଭୋଟ ଚୋରି ଅଭିଯୋଗ ପରେ ତେଜିଲା ବିଜେଡି। 2024 ଭୋଟ ଜାଲିଆତି ନେଇ ବିଜେଡି ପୁଣି କରିବ ଖୋଳତାଡ଼। ଭୋଟ ଗଡ଼ବଡ଼ରେ ଇସିଆଇ ସହ ବିଜେପିର ମଧୁଚନ୍ଦ୍ରିକାର ହେବ ପର୍ଦ୍ଦାଫାଶ। ଏବେ ଭୋଟିଂ ଚୋରି ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବିଜୁ ଜନତା ଦଳ। ଲୋକସଭାର 21 ସାଂସଦ ଫେରାଇ ଆଣିବାକୁ ନବୀନ ଖେଳିଲେ ବଡ଼ ଗେମ୍। ରାହୁଲ ତଥ୍ୟ ପ୍ରମାଣ ଦେବା ପରେ ସାରା ଦେଶରେ ବିଜେପି ସ୍ୱଚ୍ଛତା ଉପରେ ଜନ ଆନ୍ଦୋଳନ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଇସିଆଇଙ୍କ ସହ ବିଜେପିର ଭୋଟିଂ ଗଡ଼ବଡ଼ ଜାଲିଆତି ଖୋଲିବା ପରେ ଦେଶରେ ଶାସକ ଦଳର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ, ଯାହାକୁ ନେଇ ବିରୋଧୀ ଦଳ ବିଜେଡି 2024 ସାଧାରଣ ନିର୍ବାଚନ ସମୟରେ ଭୋଟରେ ହେରଫେର ଅଭିଯୋଗ ଉପରେ ହାଇକୋର୍ଟରେ ମାମଲା ଦାୟର କରିବେ ବୋଲି ସୋମବାର ଘୋଷଣା କରିଛି ଦଳ। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ କହିଛନ୍ତି, 8 ମାସ ପୂର୍ବେ ଦଳ ଓଡ଼ିଶାରେ ହୋଇଥିବା ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଦେଖାଦେଇଥିବା ଭୋଟ ଅସଙ୍ଗତି ସମ୍ପର୍କରେ ଭାରତୀୟ ନିର୍ବାଚନ ଆୟୋଗକୁ ତଥ୍ୟ ପ୍ରଦାନ କରିଥିଲେ ଏବଂ କେନ୍ଦ୍ରୀୟ ସଂସ୍ଥାଠାରୁ ଜବାବ ମାଗିଥିଲେ। ସେ ଆହୁରି କହିଛନ୍ତି ଯେ ଇସିଆଇ ଦଳ ଉଠାଇଥିବା ପ୍ରସଙ୍ଗଗୁଡ଼ିକରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। ତେଣୁ ଦଳ ଏହି ମାମଲାରେ ହାଇକୋର୍ଟରେ ମାମଲା ଦାୟର କରିବ। ପଟ୍ଟନାୟକ କହିଛନ୍ତି ଯେ ଦଳ ଇସିଆଇ ଆଗରେ ତିନୋଟି ପ୍ରସଙ୍ଗ ଉଠାଇଥିଲା। ପ୍ରଥମ ଥିଲା 2024 ନିର୍ବାଚନରେ ରାଜ୍ୟର ସମସ୍ତ ଲୋକସଭା ଆସନରେ ଦିଆଯାଇଥିବା ଭୋଟ ଏବଂ ଗଣତି ହୋଇଥିବା ଭୋଟ ସଂଖ୍ୟା ମଧ୍ୟରେ ଅସଙ୍ଗତି। ଦ୍ୱିତୀୟରେ, ଏକ ଲୋକସଭା ଆସନ ଅଧୀନରେ ଥିବା ସମସ୍ତ ବିଧାନସଭା ଖଣ୍ଡରେ ଗଣତି ହୋଇଥିବା ମୋଟ ଭୋଟ ଏବଂ ସେହି ଲୋକସଭା ଆସନ ପାଇଁ ଗଣତି ହୋଇଥିବା ମୋଟ ଭୋଟ ମଧ୍ୟରେ ଅସଙ୍ଗତି ଏବଂ ତୃତୀୟ, ପ୍ରାୟ ସମସ୍ତ ଆସନରେ ସନ୍ଧ୍ୟା 5ଟା ପରେ ଆକଳନ ଅପେକ୍ଷା ଅଧିକ ଭୋଟ ପ୍ରତିଶତ। ସେ ଅଭିଯୋଗ କରିଛନ୍ତି ଯେ ଯେହେତୁ ଭୋଟ ଇଭିଏମ୍ ମେସିନ୍ ମାଧ୍ୟମରେ ହୁଏ, ଏକ ଭୋଟରେ ମଧ୍ୟ ଅସଙ୍ଗତି ହେବା ଅସମ୍ଭବ। ସେ ଆହୁରି କହିଛନ୍ତି ଯେ ସନ୍ଧ୍ୟା 5ଟାରେ ସର୍ବାଧିକ ଭୋଟ ପ୍ରତିଶତରେ ଅସଙ୍ଗତି କେନ୍ଦୁଝର ବିଧାନସଭା ଆସନରେ ଦେଖାଦେଇଥିଲା, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ପଟ୍ଟନାୟକ କହିଛନ୍ତି ଯେ ଦଳ ଇସିଆଇକୁ ନିର୍ବାଚନୀ ତାଲିକା ପ୍ରସ୍ତୁତିରୁ ଆରମ୍ଭ କରି ଫଳାଫଳ ଘୋଷଣା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାର ଏକ ଅଡିଟ୍ କରିବାକୁ ଦାବି କରିଥିଲେ, ଯେପରି ଅନେକ ଉନ୍ନତ ଦେଶରେ କରାଯାଏ। ଦଳ ମଧ୍ୟ 100% ଭୋଟ ଯାଞ୍ଚ ପାଇଁ voter verified paper audit trail VVPAT ବ୍ୟବହାର କରିବାକୁ ଅନୁରୋଧ କରିଥିଲା, ଯାହା ବର୍ତ୍ତମାନ କେବଳ 5% କ୍ଷେତ୍ରରେ ସୀମିତ। ଏହା ସହିତ ଦଳ ଫର୍ମ 17C ଅଧୀନରେ ତଥ୍ୟ ମାଗିଥିଲା, କିନ୍ତୁ ଇସିଆଇ 28ଟି ଆସନରେ ନିର୍ବାଚନ ସମ୍ପର୍କିତ ବିଭିନ୍ନ ମାମଲା ବିଚାରାଧୀନ ଥିବା କାରଣ ଦର୍ଶାଇ ଏହା ପ୍ରଦାନ କରିବାକୁ ମନା କରିଦେଇଥିଲେ। ପଟ୍ଟନାୟକ କହିଛନ୍ତି ଯେ ଆବଶ୍ୟକ ହେଲେ ଦଳ ଏହି ମାମଲାରେ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିବ। ପଟ୍ଟନାୟକଙ୍କ ବ୍ୟତୀତ ବିଜେଡି ବିଧାୟକ ଧ୍ରୁବଚରଣ ସାହୁ ଏବଂ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ସୋମବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଉପରେ ଗୁରୁତର ଅଭିଯୋଗ ଉଠାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱାଧୀନ ବିରୋଧୀ ଦଳଗୁଡ଼ିକ ମଧ୍ୟ ସାମ୍ପ୍ରତିକ ନିର୍ବାଚନରେ ଭୋଟ ହେରଫେରର ଗୁରୁତର ଅଭିଯୋଗ ଉଠାଇ ଇସିଆଇ ଠାରୁ ଉତ୍ତର ମାଗିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।